ଆଜି ରାଜ୍ୟସଭାରେ ଅଭିଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ବୋଧନ ବେଳେ ସେ ମଣିପୁର ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ମଣିପୁର ପରି ଅତି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ଆଉ ମଣିପୁରବାସୀ ଏହାର ଉଚିତ ଜବାବ ଦେବେ। ମଣିପୁରରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ଏବଂ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍କୁଲ ଖୋଲିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି ଯେ ମଣିପୁରରେ ଗୋଷ୍ଠୀ ସଂଘର୍ଷର ପୁରୁଣା ଇତିହାସ ରହିଛି। ପୂର୍ବରୁ ମଧ୍ୟ ଏହି ରାଜ୍ୟରେ 10 ଥର ରାଷ୍ଟ୍ରପତି ଶାସନ ଜାରି ହୋଇସାରିଛି। ହେଲେ ଏହାକୁ ନେଇ ରାଜନୀତି ନ କରି ବରଂ ସମାଧାନ କରିବାକୁ ସମସ୍ତେ ପ୍ରୟାସ କରିବା ଦରକାର। ମଣିପୁରରେ ଗତବର୍ଷ ମେ ମାସରୁ କୁକି ଓ ମୈତେଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏଥିରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଆଜି ରାଜ୍ୟସଭାରେ ଅଭିଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ବୋଧନ ବେଳେ ସେ ମଣିପୁର ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ମଣିପୁର ପରି ଅତି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ଆଉ ମଣିପୁରବାସୀ ଏହାର ଉଚିତ ଜବାବ ଦେବେ। ମଣିପୁରରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ଏବଂ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍କୁଲ ଖୋଲିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି ଯେ ମଣିପୁରରେ ଗୋଷ୍ଠୀ ସଂଘର୍ଷର ପୁରୁଣା ଇତିହାସ ରହିଛି। ପୂର୍ବରୁ ମଧ୍ୟ ଏହି ରାଜ୍ୟରେ 10 ଥର ରାଷ୍ଟ୍ରପତି ଶାସନ ଜାରି ହୋଇସାରିଛି। ହେଲେ ଏହାକୁ ନେଇ ରାଜନୀତି ନ କରି ବରଂ ସମାଧାନ କରିବାକୁ ସମସ୍ତେ ପ୍ରୟାସ କରିବା ଦରକାର। ମଣିପୁରରେ ଗତବର୍ଷ ମେ ମାସରୁ କୁକି ଓ ମୈତେଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏଥିରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଛି।